କିଛି ନା, ଆପଣ ନା ଆପଣ ଗଣବେଶରେ ଆସୁଛନ୍ତି, ବହୁତ ଭଲ। ନା, ମୁଁ କହୁଛି, ନା, ମୁଁ କହୁଛି, ନା, କିଛି ନାହିଁ, କହୁଛି, କିଛି ନାହିଁ, ଆମ ପ୍ୟାରେଣ୍ଟସ୍ ଅଛନ୍ତି, କରନ୍ତୁ।
ମୁଁ ତ ତାକୁ
ଟିକେ ସାଇଡ୍, ଟିକେ ମତେ ମଝି ରାସ୍ତା ଛାଡ଼। ସେପଟରେ। ପୁରା ଖୋଲିକି ସେପଟ ଟାଣି ଦିଅନ୍ତୁ ଆସ୍ତେ ଆସ୍ତେ, ଆଗେ ସେଟା ଖୋଲିକି ଧରନ୍ତୁ। ହଁ ବାବା, ଏମିତି ଅଛି ବାବା, ସେମିତି। ହଁ, ଆରାମସେ ଆସ୍ତେ ଆସ୍ତେ ଟାଣନ୍ତୁ। ହଁ, ଟାଣନ୍ତୁ। ଝିଙ୍କି ଦିଅନ୍ତୁ, ଝିଙ୍କି ଦିଅନ୍ତୁ। ନା, ଆଗେ ଜମା ଝାଡ଼ି ଦିଅନ୍ତୁ, ଝାଡ଼ି ଦିଅନ୍ତୁ, ଝାଡ଼ି ଦିଅନ୍ତୁ, ଝାଡ଼ିକି ତାକୁ ଆଉ ଟିକେ ଟାଣିକି ଝାଡ଼ି ଦିଅନ୍ତୁ, ସବୁ ଖୋଲିବ। ହଁ, ପୁରା ଭଲକି ଝାଡ଼ନ୍ତୁ।
ବନଭୂମି ରାଧିତ ଅଙ୍ଗେ, ବୀର ଭୂତର ସଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
दिवस की वंदे वंदे वंदे। अगस्त 15 की, अगस्त 15 की, अगस्त 15 की। महात्मा गांधी की, महात्मा गांधी की, महात्मा गांधी की। सुभाष चंद्र बोस की, सुभाष चंद्र बोस की।
ଅଧିକାର କରି ନେଇଥିଲେ। ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ସିରାଜଉଦ୍ଦୌଲାଙ୍କଠାରୁ।
ହେଲା, ଅଳ୍ପ ଟିକେ କହ, ତେଣୁକରି ସମସ୍ତେ ନ ଦେଖି କହିବ। Ready, start.
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ସାନ ଭାଇ ଓ ଭଉଣୀମାନେ ଓ ମୋର ଅତିଥିଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା। ଆଜି ଆମ ଦେଶର 76ତମ ସ୍ୱାଧୀନତା ଦିବସ। ଆଜିର ଦିନଟି ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଉଲ୍ଲାସ ଓ ଉତ୍କଳ
ମହୋଦୟ, ହଁ, ମହୋଦୟ।
ତୁ କହିଦେ ମହୋଦୟ, ଯାହା ଲେଖା ହେଇଥାଉ।
ମହୋଦୟ।
ହଁ।
ପୂଜ୍ୟ ଗୁରୁଜୀ।
ଗୁରୁଜୀ।
ଛୋଟ ମୋର ଭାଇ ଓ ଭଉଣୀମାନେ, ଆଜିର ସ୍ୱାଧୀନତା ଦିବସରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଲା ସ୍ୱାଧୀନତା ଦିବସ, ଆମେ ସବୁ ଏକାଠି ଅଛୁ ଏଠି। ଆମ ଦେଶ ଇଂରେଜୀ ଶାସନର ବ୍ରିଟିଶ ଶାସନ ଅଧୀନ ଥିଲା।
ଶାଢ଼ୀ କଷ ହେଇଯିବ। ଇଏ ଗୋଟେ ଟେପ୍ ଆଣିଦିଅ ଯାଇକି କହିଲି, ଫେଭିକଲ ମାରିଦେଇ ସିନା ବସ।